ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଚାଲିଛି ସେମିତି, ଟିକେ କୋହଲା କୋହଲା ପାଗ ଦେଇଛି। ଥଣ୍ଡା ତ ଷ୍ଟାର୍ଟ ହେଇଗଲାଣି, ଗାଁରେ ତ ଥଣ୍ଡା ଲାଗୁଛି। ଆଉ ଆମର ସବୁ ଗଛ ଆସିଗଲାଣି ଆଜି। ସେ କାଲି ବାପା ଆଣିଥିଲେ ସବୁ ସିଜନାଲ୍ ଗଛ, ସବୁ ଫୁଲ, ବହୁତ ସାରା ଫୁଲ। ଆପଣ ବି ଦେଖିଥିବେ ପୁରୁଣା ବ୍ଲଗ୍ରେ, ବହୁତ ଆଗରୁ ମୁଁ ପକେଇଥିଲି ଯେଉଁ ଆର ବର୍ଷର କେତେ ଫୁଲ ସବୁ ଆମ ବଗିଚାରେ ପଡ଼ିଥିଲା। ତ ସେଇ ସିଜନାଲ୍ ଗଛ ଗୁଡ଼ା ସବୁ ବହୁତ ସାରା ଆସିଗଲାଣି, ତ ସବୁ କୁଣ୍ଡରେ ଲାଗିବ। ଏପଟେ ସବୁ ବାହାରେ ଏପଟେ ଯେଉଁ ସବୁ ଶାଗ ପଟାଳି ସବୁ ବୋଉ ଲଗେଇବେ। ଆଉ କିଛି କିଛି ଗଛ ବି ଲାଗିଗଲାଣି, ଫୁଲ ଗଛ। ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କିଛି ଫୁଲ କୁଣ୍ଡରେ। ଆରେ ମିତ୍ର ସକାଳୁ ସକାଳୁ ସାଇକେଲ ଚଲାଉଛି।
ଦେଖିଲୁ, ଆମେ ଚାରିଆଡ଼େ ବୁଲୁଛୁ। କାଲି 1000 କୁଣ୍ଡ ନେବା ପାଇଁ ଆମେ ଇଏ ହେଉଛୁ।
କେଉଁ ପଟେ ଦେବି? ଏଇପଟେ ନେ। ଭିଡ଼ି ନେଇଯାଉଛି, ଧରିକି ଖା। ଛୋଟ ଛୋଟ ଗଛ ସବୁ ଲାଗିଗଲା, ବଞ୍ଚିଗଲେ ସବୁ ସାଇଜ୍ ହେଇ ରହିବ। ତ ଆଜି ତ ସୋମବାର, ଅରୁଆ ମାନେ ରେ କରିଛି ସବୁ ଜଳଖିଆ। ତ ବାପା ହେରିକାଙ୍କ ପାଇଁ କରିଛି ସୁଜି ସିମେଇ ମାନେ ମିଶେଇକି ଉପମା, ପରିବା ପକେଇ ଆଉ ଆଳୁ ପାଣି। ଏବେ ତାଙ୍କୁ ଦେଇଦେବା। ବାପା ହେରିକା ଖାଇ ଦେଲେ ଜଳଖିଆ। ବୋଉ ଚାଉଳ ପାଛୁଡ଼ୁଛନ୍ତି। ହେଲା ପୋକ, ଏଇ ଅରୁଆ ଚାଉଳରେ ଗୋଟେ ଗୋଟେ ମୁନିଆ ପୋକ ହେଇଯାଇଛି, ଆକୁ ବାଛି ଦେଇଛନ୍ତି। ସେ ଖରା ଟିକେ ରଖିଦେଲେ ପଳେଇବେ। ଆଉ ଫ୍ରେଶ୍ ଶାଗ ସକାଳୁ ବୋଉ ଆଣିଛନ୍ତି। ଶାଗ ଭଜା ହେବ କି କ'ଣ ହେବ ଆଜି, ଆଉ ଅଳ୍ପ ଟିକେ ଭାଜିଦେବା, ରଖିଦେବା। ଆଉ ତାର କିଛି ନା କିଛି ଗୋଟେ ଖେଳିବାକୁ ଦରକାର। ଶାଗ ନାଡ଼ ନେ, ଚୋବେଇବୁ। ମୋ ହାତରୁ ଟାଣି ନେଇଯାଉଛି। ତ ଏଇନେ ମୋର ପୂଜା ସରିଲା। ଠାକୁରଙ୍କର ପୂଜା ଅଧା କରିକି ବାପା ହେରିକା ଖାଇବାକୁ, ଖାଇବା ଟାଇମ୍ ହେଇଯାଇଥିଲା। ତାପରେ ଏବେ ଖାଇଲେ ସେଇଟା ଟିକେ ତାଠୁ ମୋଟା। ତ ଏବେ ମୁଁ ଖାଇବି। ବୋଉ କେତେବେଳେ ଖାଇବେ? ଗାଧେଇଲେ? ହଁ, କାହିଁକି ଉପାସ? ହଁ, ବୋଉଙ୍କର ସକାଳ ଖାଇବା ବଡ଼ କଷ୍ଟ, କେବେ କେବେ ଖାଆନ୍ତି। ତ ଆଜି ଲଞ୍ଚରେ ବନିଛି ଖେଚେଡ଼ି। ତ ଏବେ ହୁଇସିଲ୍ ଦେଲା, ତ ୟାକୁ ଖୋଲା ହେବ ଆଉ ଟିକେ ପରେ ଥଣ୍ଡା କମିଗଲେ। ଆଉ ଡାଲମା, ଦହି ବାଇଗଣ, ଓ ଶାଗ ଭଜା। ଶାଗଟା ତ କମ୍ପଲସରି, ଯାହା ହେଲେ ଟିକେ ହେବ ଆଉ ସାଧାରେ।
ଆଉ ଖେଚେଡ଼ିଟା ବୋଉ ବନେଇଛନ୍ତି। ଖେଚେଡ଼ିଟା ମାନେ ବୋଉ ପୁରା ପଲଉ ଟାଇପ୍ର ବନାନ୍ତି, ବହୁତ ବଢ଼ିଆ ଲାଗେ। ତ ବୋଉ ଏଇଟା ବନେଇଛନ୍ତି। ତ ଏଇଟା କଢ଼ା ହେଲା ପରେ ଖାଲି ଘିଅ ଟିକେ ବୁଲା ହେବ, ଦେଶୀ ଘିଅ। ଶାଗ ଭଜା ଗରମ ଗରମ ହେଇଗଲେ ଖାଇବେ ସମସ୍ତେ। ଆଉ ଆକ୍ଚୁଆଲି ତାର ଖାଇବା ଟାଇମ୍ ହେଇଗଲାଣି ବୋଲି ଡାକୁଛି। ତ ଖେଚଡ଼ିରେ ଘିଅ ପକାଇଦେଲି। ଏବେ ସାନ ବାପାଙ୍କୁ ଦେଇଦେଇଛି, ବାପାଙ୍କୁ ଦେବି। ଖେଚେଡ଼ି, ଡାଲମା, ଦହି ବାଇଗଣ, ଶାଗ ଭଜା, ପୁଣି ପାମ୍ପଡ଼ ଛାଣିଲି। ପାମ୍ପଡ଼ଟା ଭଲ ଲାଗିବନି ସାଧାରେ, ତ ଛାଣିଦେଲି ଟିକେ, ବାପା ହେରିକା ଖାଇବେ। ଖାଉଛନ୍ତି ଏବେ ବାପା ହେରିକା। ହଁ, ନାଚ ଆସୁନି। କ'ଣ କରୁଛୁ ସେଠି? ହୁଁ, ଆସେ, ଆ ଏଠିକି ଆ। ମୁଣ୍ଡ କୁଣ୍ଡା ହେଲାଣି ରାତିରେ, ସନ୍ଧ୍ୟାବେଳେ, ରାତିରେ ଯେମିତି ଯିବ ଯେମିତି କୁଆଡ଼େ ବୁଲିବାକୁ। ମୁଣ୍ଡ କୁଣ୍ଡା। ରାତିରେ କିଏ ସଜ ହୁଏ? କିଏ ସଜ ହୁଏ ରାତିରେ? ମୁଁ କେତେବେଳେ ସଜ ହୁଏ? ମୁଁ ତ ସଜ ହୁଏ। ମୁଁ ସନ୍ଧ୍ୟା ଦେଇକି ଆସିଲି, ମୁଁ କାହିଁ ସଜ ହେବି? ତ ଲଞ୍ଚ ପରେ ଆମେ ଖାଇକି ଶୋଇପଡ଼ିଲୁ ସମସ୍ତେ। ଆରେ ମିତ୍ର ସ୍କୁଲରୁ ଆସିକି ପାଞ୍ଚ ଆସୁ ଆସୁ ସେଇ 5ଟା ବାଜିବ 5-10 ମିନିଟ୍ ଥିଲା, ଆସି ପହଞ୍ଚିଲା। ସିଏ ବି ଖାଇକି ସାଇକେଲ ଚଲାଉଥିଲା ଏଇ ଆମ ଭିତରେ, ଗେଟ୍ ଭିତରେ। ଆଉ ଯାଇନି ଯେହେତୁ ପୁରା ମାନେ ଦିନ ବହୁତ ଛୋଟ, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଯାଉଛି। ସେ ଖାଇକି ଖାଇସାରିଲା ବେଳକୁ, ଧୋଇଲା ବେଳକୁ ପୁରା ଅନ୍ଧାର। ନାଚ ହଉଛି ଦେଖୁନ। ହଁ।
ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରୁନାହାନ୍ତି କାହିଁ? କରନ୍ତୁ। ଏବେ ଯେଉଁ ଘଣ୍ଟିଟା ଅଛି, ତାକୁ ବଜେଇ ଦିଅନ୍ତୁ। ବାଏ ବାଏ, ରହିଲି।